ବନ୍ଧୁଗଣ, HDFC bank ତରଫରୁ ଆପଣ ସମସ୍ତଙ୍କ ପାଇଁ ଏ ବର୍ଷର ଏକ ଶାନଦାର ଭେକେନ୍ସି ଆସିଛି। ବହୁତ ଗୁଡ଼ିଏ ଭେକେନ୍ସି ମଧ୍ୟ ଏଥିରେ ରହିଛି। ବହୁତ ଭଲ ଭଲ ପଦ ପାଇଁ ଆପଣ ସମସ୍ତଙ୍କ ପାଇଁ ନିଯୁକ୍ତି ମଧ୍ୟ ରହିବ। ତେବେ ଯେଉଁମାନେ କି ଏକ ଆବେଦନ କରିବେ, ଏଇଟା ସେମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ। ନିଜ ମୋବାଇଲ ଜରିଆରେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଆଗକୁ ଆସୁଥିବା ଏମିତିକା ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକର ଭିଡ଼ିଓ ଯେଉଁମାନେ କି ପାଇବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ପ୍ରତିଦିନ ପାଇଯିବେ। ଦେଖନ୍ତୁ, HDFC ତରଫରୁ ହିଁ ରିକ୍ୱାରମେଣ୍ଟ ଜାରି ହୋଇସାରିଛି। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଏଲିଜିବୁଲ୍ ରହିବେ, ମନ୍ଥଲି ହିସାବରେ 23,000ରୁ ଅଧିକ ଇନକମ୍ ମଧ୍ୟ କରିପାରିବେ, ଯାହାକି ସେମାନଙ୍କ ପାଇଁ ଏଇଟା ବ୍ୟାଙ୍କ ଜବ୍ଟି ରହୁଛି। ତେବେ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହୁଛି। ତେବେ ଆମ ଓଡ଼ିଶାର ପିଲାମାନେ ଆବେଦନ କରିବା ସହିତ ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ପିଲାମାନେ ମଧ୍ୟ ଏଥିରେ ଇଲିଜିବୁଲ୍ ରହିବେ। ତେବେ ଆପଣ ସମସ୍ତେ ଏହାକୁ ନିଜ ମୋବାଇଲ ଜରିଆରେ ଅନଲାଇନରେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ଟି କ'ଣ ରହିଛି, ଇଲିଜିବିଲିଟି କଣ୍ଡିସନ୍ ସହିତ ଜବ୍ ଲୋକେସନ୍ ଫୁଲ୍ ଇନଫର୍ମେସନ୍ ଅପଡ଼େଟ୍ଟି ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିଲେ ତାହାର ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ଯଦି ଭିଡ଼ିଓଟି ଏବେ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ପିଲାମାନେ, ଚାଲନ୍ତୁ ସେ ବିଷୟରେ ଡିଟେଲ୍ସ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ ତାର ଇଲିଜିବିଲିଟି କଣ୍ଡିସନ୍ ବିଷୟରେ କହି ରଖୁଛି, ତାପରେ ଭିଡ଼ିଓର ଶେଷରେ ଆପଣ ସମସ୍ତେ ତାର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟିକୁ ପାଇପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର HDFC bank ତରଫରୁ ରିକ୍ୱାରମେଣ୍ଟ ଜାରି ହୋଇସାରିଛି। 2021ର ଏକ ବହୁତ ହି ଭଲ ଭେକେନ୍ସି ରହିଛି। ତେବେ ନିଜ ମୋବାଇଲ ଜରିଆରେ ମଧ୍ୟ ଆବେଦନ କରିପାରିବେ। ତାର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କଲେ ମଧ୍ୟ ତାର ଇନଫର୍ମେସନ୍ ଗୁଡ଼ିକ ସେଠାରୁ ପାଇପାରିବେ। www.hdfclife.com ରହିଛି। ଦେଖନ୍ତୁ, ଏଥିରେ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ମଧ୍ୟ ରହିଛି। HDFC bank department ତରଫରୁ ଭେକେନ୍ସି ଗୁଡ଼ିକ ଆସିଛି ବା କ୍ୟାରିୟର ପୋର୍ଟାଲଟି ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଓପେନ୍ ହୋଇଯାଇଛି। ତେବେ ଏଥିରେ କେଉଁମାନେ ଇଲିଜିବୁଲ୍ ରହିବେ? ଅଲ୍ ଇଣ୍ଡିଆର ପିଲାମାନେ ଆବେଦନ କରିପାରିବେ, ମୁଁ ଆପଣଙ୍କୁ ମଧ୍ୟ ଟିକେ ଆଗରୁ କହିଲି। ତେବେ ଜେଣ୍ଡର ଜାଣି ରଖନ୍ତୁ, ଏଠାରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ଏଥିରେ ରହିପାରିବେ, ଉଭୟ ପୁରୁଷ ଏବଂ ମହିଳା। ଅଲ୍ ଷ୍ଟେଟ୍ର ପିଲାମାନେ ଆବେଦନ କରିବା ସହିତ ଆମ ଓଡ଼ିଶାର ଯେକୌଣସି ଜିଲ୍ଲାର ପିଲା ମଧ୍ୟ ଆବେଦନ କରିପାରିବେ। ତେବେ ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଏଇଟା ବହୁତ ହି ଭଲ ରହିଛି। No application fees for all candidate ରହିଛି। ତ ଆପଣ ସମସ୍ତେ ଏହାକୁ ନିଜ ମୋବାଇଲ ଜରିଆରେ ମାଗଣାରେ ଅନଲାଇନରେ ଆବେଦନ କରିପାରିବେ, SC, ST, OBC, general ଯାହା ବି କିଛି କ୍ୟାଟେଗୋରୀ ରହିଛି। ତେବେ ଏଥିରେ ଆପଣ ସମସ୍ତେ କନଫର୍ମ ହୋଇଯାଇଥିବେ, name of organization, who can apply, gender ସହିତ ଆପ୍ଲିକେସନ୍ ଫିଟି। ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ସହିତ ଟୋଟାଲ୍ ଭେରିୟସ୍ ଭେକେନ୍ସି ଏବଂ କେଉଁ କେଉଁ ପଦବୀରେ ଭେକେନ୍ସି ରହିଛି, ତ ସେ ବିଷୟରେ ଡିଟେଲ୍ସ ଭାବରେ ପଢ଼ିବା। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଏଥିରେ ରହିଛି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି। ଭେରିୟସ୍ ଭେକେନ୍ସି ରହିଛି, ତାର ଲୋକେସନ୍ ୱାଇଜ୍ ହିଁ ଆପଣମାନେ ସମସ୍ତେ ଚୁଜ୍ କରି ହିଁ ଆବେଦନ କରିପାରିବେ। ତ ସେଥିପାଇଁ ଭେରିୟସ୍ ରହିଛି। ତେବେ HDFC bank ତରଫରୁ ଆସିଥିବା ମୁଖ୍ୟ ପଦବୀ ଗୁଡ଼ିକ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ନମ୍ବର 1 ରହିଛି ଆସୋସିଏଟ୍ ମ୍ୟାନେଜର ରହିଛି, ଡେପୁଟି ମ୍ୟାନେଜର ବା ଗ୍ରୁପ୍ ଅପରେସନ୍ ପାଇଁ ହିଁ ସେ କାମ କରିପାରିବେ। ତା ସହିତ ଆସିଷ୍ଟାଣ୍ଟ ମ୍ୟାନେଜର ଏଥିରେ ରହିଛି। ସ୍ମାର୍ଟ ଆଚିଭର୍ସ ପ୍ରୋଗ୍ରାମ, ତେବେ ଏଇଟା ଗୋଟେ ଆପଣ ପ୍ରୋଜେକ୍ଟ ଟାଇପ୍ର, ତ ଏଥିରେ ମଧ୍ୟ ଆପଣ ସମସ୍ତେ ଏଲିଜିବଲ୍ ରହିବେ। ସିନିୟର ଆସୋସିଏଟ୍, ଯାହାକି କ୍ଲେମ୍ ରହିଛି ଏଥିରେ ଆପଣଙ୍କର ପୋଷ୍ଟଟି। ଡେପୁଟି ମ୍ୟାନେଜର ମେଡ଼ିକାଲ, ତ ଏଇଟା ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଗୋଟେ ଡିଫରେଣ୍ଟ ପୋଷ୍ଟ ରହିବ। ତ ଏମିତି ଆହୁରି ବହୁତ ଗୁଡ଼ିଏ ମଧ୍ୟ ଭେକେନ୍ସି ରହିଛି, ତ ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା ଏବଂ ତା'ର ଅଫିସିଆଲ ପେଜ୍ରେ ମଧ୍ୟ ତା'ର ସାଲାରୀ ଡିଟେଲ୍ସ ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ଏ ଥିଲା ଆପଣଙ୍କର କିଛି ପଦବୀ ବିଷୟରେ ଏବଂ ଆପ୍ଲିକେସନ୍ ମୋଡ଼୍ ସହିତ ଟୋଟାଲ୍ ପୋଷ୍ଟ ଭେକେନ୍ସି ବିଷୟରେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସହିତ ଡକୁମେଣ୍ଟ ଭେରିଫିକେସନ୍। ଏଥିପାଇଁ ଆପଣ ସମସ୍ତଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ବିନା ଏକ୍ଜାମ୍ରେ ଆପଣ ସମସ୍ତେ କ୍ୱାଲିଫାଇ ହେବା ସହିତ ଓନ୍ଲି ଇଣ୍ଟରଭ୍ୟୁଟି ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତେବେ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଜବ୍ଟିକୁ ଭଲ ଭାବରେ ପାଇଯାଇପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ନୋ ଏକ୍ଜାମିନେସନ୍ ରହିଛି, କିନ୍ତୁ ଡକୁମେଣ୍ଟ ଗୁଡ଼ିକ ରିଅଲ୍ ଭାବରେ ହିଁ ପ୍ରଦାନ କରିବା ଦରକାର। ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ପ୍ରଦାନ କରିବେ ନାହିଁ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଜର ସାର୍ଟିଫିକେଟ୍ ସହିତ ମାର୍କସିଟ୍କୁ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍, OBC କିମ୍ବା SC କିମ୍ବା ST, ଯାହା ବି କିଛି ଆପଣଙ୍କର କ୍ୟାଟେଗୋରୀ ରହିଛି, ତାକୁ ମଧ୍ୟ ଚୁଜ୍ କରିପାରିବେ। Two recent passport size colour photo, ତ ଏବରେ ହିଁ ଫଟୋଟିକୁ ଦେବାକୁ ପଡ଼ିବ। ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଯାହା ବି କିଛି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ ରହିଛି, ତାକୁ ମଧ୍ୟ ପ୍ରଦାନ କରିପାରିବେ।
ତେବେ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ। ଏବେ ଜାଣନ୍ତୁ ସାଲେରୀ କଥା କ'ଣ ରହିଛି। ମନ୍ଥଲି ହିସାବରେ ଆପଣଙ୍କର ଷ୍ଟାର୍ଟିଂ ପେମେଣ୍ଟ 20,000 ରହିଛି। ଅଫିସିଆଲ ତରଫରୁ କୌଣସି ମଧ୍ୟ ସାଲେରୀ ମେନସନ୍ ରହିନାହିଁ, ତ ସେଥିପାଇଁ ଆନୁମାନିକ ହିସାବରେ ଆପଣ ସମସ୍ତେ ବ୍ୟାଙ୍କ ଟାଇପ୍ରେ 23,000 ଟଙ୍କାରୁ ଅଧିକ ମଧ୍ୟ ଇନକମ୍ ମନ୍ଥଲି ଭାବରେ କରିପାରିବେ। ଏଥିପାଇଁ ଏଜ୍ ଲିମିଟ୍ ମଧ୍ୟ ରହିଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ମଧ୍ୟ should be 18 years ରହିଛି, 50 ଇୟର୍ସ ରହିଛି। ତେବେ 18ରୁ 50 ବର୍ଷର ପିଲାମାନେ ହିଁ ଏଥିରେ ଇଲିଜିବୁଲ୍ ରହିପାରିବେ। ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ ରହିଛି। ଇଣ୍ଡିଆର ଯେକୌଣସି ଜାଗାକୁ ଆପଣମାନେ ଯଦି ନିଯୁକ୍ତିଟିକୁ ପାଇବାକୁ ଚାହୁଁଛନ୍ତି, ତେବେ ସେଇ ଲୋକେସନ୍ଟିକୁ ଚୁଜ୍ କରି ହିଁ HDFC ବ୍ୟାଙ୍କରେ ନିଯୁକ୍ତି ପାଇଯିବେ। ଆପ୍ଲିକେସନ୍ ଫିଟି କିଛି ରହିନାହିଁ। OBC, general, SC, ST, PWD category ପିଲାମାନଙ୍କ ପାଇଁ ନୋ ଆପ୍ଲିକେସନ୍ ଫିସ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିପାଇଁ ମିନିମମ୍ ଭାବରେ ଆପଣ ସମସ୍ତେ 10th, +2, graduate, post graduation। Basically କହିବାକୁ ଗଲେ, ଯଦି ଆପଣ ସମସ୍ତେ ଡିଗ୍ରୀ ସହିତ PG complete କରିଛନ୍ତି, ତ ସେମାନଙ୍କ ପାଇଁ ହିଁ ବହୁତ ଭଲ ଭେକେନ୍ସିଟି ରହିଛି। ତା ସହିତ କମ୍ପ୍ୟୁଟର ବିଷୟରେ ମଧ୍ୟ ବେସିକ୍ ନଲେଜ ରହିଥିବା ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ଅଲରେଡ଼ି ଆପ୍ଲାଏ ପ୍ରୋସେସଟି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ କିଛି ବି ମେନସନ୍ ରହିନି, ଏଜ୍ ସୁନ୍ ଏଜ୍ ପସିବୁଲ୍ ରହିଛି। ତ ଯଥାଶୀଘ୍ର ଏବେ ହିଁ ନ୍ୟୁ ଭେକେନ୍ସି ଯେହେତୁ ଆସିଛି 2 ଡେଜ୍ 3 ଡେଜ୍ ଭିତରେ, ତ ଲାଷ୍ଟ ଡେଟ୍ କିଛି ମେନସନ୍ ରହିନି। ଯେତେବେଳେ ଆପଣ ସମସ୍ତେ ଅଫିସିଆଲ ପେଜ୍ରେ ପହଞ୍ଚି ପାରିବେ, ସେଠାରେ ମଧ୍ୟ ପାଇଯିବେ। ଦେଖନ୍ତୁ, ଡିସ୍କ୍ରିପ୍ସନ୍ ଆପଣ ସମସ୍ତଙ୍କୁ ଦୁଇଟି ଲିଙ୍କ୍ ମିଳିଯିବ, ଆପ୍ଲାଏ ଅନଲାଇନ୍ ସହିତ ଅଫିସିଆଲ ୱେବସାଇଟ୍। ଯେହେତୁ ଆପଣ ସମସ୍ତେ ଏହାକୁ ନିଜ ମୋବାଇଲ ଜରିଆରେ ଅନଲାଇନ୍ରେ ଆବେଦନ କରୁଛନ୍ତି, ତେବେ କ୍ଲିକ୍ here କରନ୍ତୁ। ଆପ୍ଲାଏ ଅନଲାଇନ୍ଟିକୁ କରିଲା ପରେ HDFC ଲାଇଫ୍ର କ୍ୟାରିୟର ପୋର୍ଟାଲରେ ଆସି ଡାଇରେକ୍ଟଲି ଆପଣ ସମସ୍ତେ ପହଞ୍ଚି ପାରିବେ। ଦେଖନ୍ତୁ, ଫାଇଣ୍ଡ your fit ରହିଛି। ଏଥିରେ ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ଆପଣ ସମସ୍ତଙ୍କୁ ମୁଁ ଟିକେ ଆଗରୁ କହିଲି ପଦବୀ କଥା ଗୁଡ଼ିକ ବିଷୟରେ, ଯାହାକି deputy manager, assistant manager underwriting ରହିଛି, associate manager, senior associate claims ରହିଛି, ସ୍ମାର୍ଟ ଆଚିଭର୍ସ ପ୍ରୋଗ୍ରାମ ରହିଛି, deputy manager group operations, deputy manager medical pre policy, associate manager business analyst, ଏମିତି ବହୁତ ହି ଭଲ ଭେକେନ୍ସି ଗୁଡ଼ିକ ରହିଛି। ଦେଖିପାରୁଥିବେ, ଏଥିରେ 2 days ago, 1 days ago, 3 days ago, ଏମିତି ହିଁ ଭେକେନ୍ସି ଗୁଡ଼ିକ ଏବେ ହିଁ ରିଲିଜ୍ ହୋଇସାରିଛି। ଏ ଭିତରୁ ଆପଣ ସମସ୍ତେ ଗୋଟାକୁ ଚୁଜ୍ କରିପାରିବେ। ଏଠାରେ ମଧ୍ୟ ଦେଖିପାରୁଥିବେ, ଫାଷ୍ଟ ରହିଛି ଆପଣଙ୍କର ସ୍ମାର୍ଟ ଆଚିଭର ପ୍ରୋଗ୍ରାମ HDFC Uttar Pradesh ତରଫରୁ। ଯେହେତୁ ଆପଣମାନେ ଆବେଦନ କରିପାରିବେ, ତାର ମଧ୍ୟ ଲୋକେସନ୍ ରହିଛି ଉତ୍ତରପ୍ରଦେଶ ରହିଛି। ତ ଏଠାରେ ମଧ୍ୟ କୋଲକାତା ରହିଛି। ବହୁତ ହି ଭଲ ଭେକେନ୍ସି ଗୁଡ଼ିକ ଏଠାରେ ପାଇପାରିବେ। ଏକ୍ସପ୍ଲୋର ଅଲ୍ ଜବ୍ କରିଲା ପରେ ଦେଖନ୍ତୁ, ଇଣ୍ଡିଆର ଯେକୌଣସି ଜାଗା ପାଇଁ ମଧ୍ୟ ଭେକେନ୍ସି ରହିଛି। ନ୍ୟୁ ଦିଲ୍ଲୀ, କୋଲକାତା, ମୁମ୍ବାଇ, ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ, ଚେନ୍ନାଇ, ମେଟୁର, ଅହମ୍ମଦାନଗର ଏବଂ ମୋରାଦାବାଦ, ଜୟପୁର, ସୋଲାପୁର, ଗ୍ୟାଙ୍ଗଟକ୍ ରହିଛି। ତ ଆପଣ ସମସ୍ତେ ଏହାକୁ ମଧ୍ୟ କ୍ଲିକ୍ କରିପାରିବେ। ଯେକୌଣସି ଗୋଟାକୁ ଆପଣ ଯଦି କ୍ଲିକ୍ କରୁଛନ୍ତି, ଏଥିରେ ଜବ୍ର ଡେସ୍କ୍ରିପସନ୍ରେ ତାର ଇନଫର୍ମେସନ୍ ଗୁଡ଼ିକ ଦିଆଯାଇଛି, ଭଲ ଭାବରେ ପଢ଼ନ୍ତୁ। ଆର ଇଲିଜିବିଲିଟି କଣ୍ଡିସନ୍ ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ଫାଇନାଲ୍ ଷ୍ଟେଜ୍ରେ ଲେଖାଯାଇଛି। ଦେଖନ୍ତୁ, ଏଥିପାଇଁ ଏଜୁକେସନ୍ ଭାବରେ ଆପଣ ସମସ୍ତେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ, ତେବେ ହିଁ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଉପରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଆପ୍ଲାଏ ଉପରେ। ତ ଦେଖନ୍ତୁ, ଏ ଆପ୍ଲାଏଟିକୁ ଯଦି ଆପଣ ସମସ୍ତେ କ୍ଲିକ୍ କରୁଛନ୍ତି, ଅନଲାଇନ୍ ପୋର୍ଟାଲଟି ମଧ୍ୟ ଧୀରେ ଧୀରେ ଓପେନ୍ ହୋଇଯାଉଛି। ଆପ୍ଲାଏ ଟୁ ଜବ୍ ରହିଛି। ଏଥିରେ ନିଜର ନାଁ ଲେଖିବେ, ମେଲ୍ ID, ତା ସହିତ mobile number, current location, fix contract ରହିଛି, part time, full time, project base ରହିଛି, ଫ୍ଲେକ୍ସି ଲୋକେସନ୍ ରହିଛି। ଟୋଟାଲ୍ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଜିରୋ ରହିଛି, ଫ୍ରେସର ଅଛନ୍ତି, ତେବେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଠାରେ ଦେଖିପାରୁଥିବା ରିଜ୍ୟୁମ୍ ରହିଛି। ତା ରେଜ୍ୟୁମ୍ରେ ନିଜର ସାର୍ଟିଫିକେଟ୍, ଆଡ୍ରେସ୍ ପ୍ରୁଫ୍, ଯାହା ବି କିଛି ଇନଫର୍ମେସନ୍ ଗୁଡ଼ିକ PDF ମାଧ୍ୟମରେ ଏଠାରେ ଅପଲୋଡ଼ କରିପାରିବେ। ମ୍ୟାକ୍ସିମମ୍ ଫାଇଲ୍ ମଧ୍ୟ 3 MB ରହିଛି। I agri ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସବମିଟ୍ ରହିଛି, ଯାହାକି ନିଜର ଆପ୍ଲିକେସନ୍ ପ୍ରୋସେସଟି ମଧ୍ୟ ସେମାନଙ୍କ ନିକଟରେ ଯଥାଶୀଘ୍ର ସବମିଟ୍ ହୋଇଯିବ। ତ ଏ ଥିଲା କିଛି ଇନଫର୍ମେସନ୍ ଉତ୍ତରପ୍ରଦେଶ ତରଫରୁ। ଦିଲ୍ଲୀ ତରଫରୁ ମଧ୍ୟ ଆପଣ ସମସ୍ତେ କ୍ଲିକ୍ କଲେ ପାଇପାରିବେ। ଦେଖନ୍ତୁ, ତାର ମଧ୍ୟ ପୋର୍ଟାଲ ଗୁଡ଼ିକ ଧୀରେ ଧୀରେ ଓପେନ୍ ହୋଇଯାଉଛି। ତେବେ ସେଇ ଲୋକେସନ୍ ହିସାବରେ ହିଁ ଆପଣ ସମସ୍ତେ ଆବେଦନ କରିନିଅନ୍ତୁ। ତ ଏ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ଟି। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ପାଇଯାଇଥିବେ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହିଯାଉଛି, ତେବେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରିଦେଲେ ମଧ୍ୟ ତାର କ୍ଲିୟର କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏମିତିକା ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ପ୍ରତିଦିନ ମଧ୍ୟ ଅପଡ଼େଟ୍ ରହିବାକୁ ପଡ଼ିବ। ତା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଉଛନ୍ତି, ତେବେ ତା ପୂର୍ବରୁ ନୋଟିଫିକେସନ୍କୁ ମଧ୍ୟ ପାଇଯାଇପାରିବେ। ତ ପିଲାମାନେ, ପୁଣି ଥରେ ଏକ ନ୍ୟୁ ଭିଡ଼ିଓରେ ଆମେ ସମସ୍ତେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।